ଯୁଦ୍ଧ ପାଇଁ ଦେବାଳିଆ ହୋଇଗଲା ଆମେରିକା। ଟ୍ରମ୍ପ ସରକାର ମୁଣ୍ଡରେ ଲକ୍ଷ ଲକ୍ଷ କୋଟିର ଋଣ। ଆମେରିକା ପାଇଁ ମହଙ୍ଗା ପଡ଼ିଲା ଇରାନ ସହ ଯୁଦ୍ଧ। ଆମେରିକା ମେରୁଦଣ୍ଡ ଦୋହଲାଇ ଦେଲା 107 ଦିନର ଯୁଦ୍ଧ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଓ ଧନୀ ରାଷ୍ଟ୍ର ଭାବେ ପରିଚିତ ଆମେରିକା ଏବେ ବିପଦରେ ପଡ଼ିଛି। ଦେଶ ସାରା ଋଣ ଭାର ବଢ଼ିଯିବାରୁ ଜନ ଆକ୍ରୋଶର ଶିକାର ହୋଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ନିଜ ଦେଶର ନେତା ଓ ଜନତାଙ୍କୁ ଖାତିର ନକରି ଦୀର୍ଘ 107 ଦିନ ଧରି ଇରାନ ଯୁଦ୍ଧ କରିଥିଲେ ଟ୍ରମ୍ପ। ହେଲେ ଶେଷରେ ଏହାର ପରିଣାମ ଭୋଗୁଛି ପୁରା ଦେଶ। ଏହି ଯୁଦ୍ଧରେ ଆମେରିକା ସହିଛି 112 ମିଲିୟନ ଡଲାର, ଅର୍ଥାତ୍ 10 ଆରବ 65 କୋଟି 28 ଲକ୍ଷରୁ ଅଧିକ ଟଙ୍କା। ଇରାନର ପାଲଟା ଜବାବରେ ଏବେ ଆମେରିକା ଏକ ବଡ଼ ରାଜନୈତିକ ଆର୍ଥିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଇରାନକୁ ଦୁର୍ବଳ କରିବା ଲକ୍ଷ୍ୟରେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲକୁ ସମର୍ଥନ କରିଥିବା ଆମେରିକା ନିଜେ ଏବେ ଗଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ଦୀର୍ଘ 3 ମାସ 17 ଦିନର ସଂଘର୍ଷ ପରେ ଆମେରିକାର ହୋଇଥିବା କ୍ଷତିର ଚିତ୍ର ଏବେ ସାମ୍ନାକୁ ଆସିଛି। ଆନ୍ତର୍ଜାତୀୟ ଆକଳନ ଅନୁସାରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ଅଶାନ୍ତ ପରିସ୍ଥିତିରେ ଆମେରିକା ପ୍ରାୟ 112 ମିଲିୟନ ଡଲାର ଖର୍ଚ୍ଚ କରିସାରିଲାଣି। ଯୁଦ୍ଧର ପ୍ରଥମ 6 ଦିନରେ ହିଁ ଆମେରିକା 11 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିଥିଲା। ପରବର୍ତ୍ତୀ ସମୟରେ ପ୍ରତିଦିନ ହାରାହାରି 1 ବିଲିୟନ ଡଲାର ବା ପ୍ରାୟ 8,000 କୋଟିରୁ ଅଧିକ ଟଙ୍କା ଏହି ସଂଘର୍ଷ ପାଇଁ ବ୍ୟୟ ହୋଇଛି। ଇସ୍ରାଏଲରୁ ସହାୟତା କରିବା ପାଇଁ ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ମଧ୍ୟପ୍ରାଚ୍ୟରେ ହଜାର ହଜାର ସୈନ୍ୟଙ୍କ ସହ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର, ଅନେକ ଯୁଦ୍ଧ ଜାହାଜ, ଫାଇଟର ଜେଟ୍ ଏବଂ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ମୁତୟନ କରାଯାଇଥିଲା। ଏହି ସାମରିକ ଗତିବିଧିର ଦୈନିକ ଖର୍ଚ୍ଚ କୋଟି କୋଟି ଡଲାରରେ ପହଞ୍ଚିଥିଲା। ଯୁଦ୍ଧର ପ୍ରଭାବ କେବଳ ଯୁଦ୍ଧଭୂମିରେ ସୀମିତ ରହିନାହିଁ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ଆମେରିକାର ସାଧାରଣ ପରିବାର ଉପରେ ପଡ଼ିଛି। ଗ୍ୟାସୋଲିନ୍ ଓ ଡିଜେଲ ଦର ବଢ଼ିବା ଫଳରେ ଆମେରିକାର ପ୍ରତ୍ୟେକ ପରିବାରକୁ ନିଜର ଦୈନିକ ଖର୍ଚ୍ଚ ବଢ଼ାଇବାକୁ ପଡ଼ିଛି। ଅନ୍ୟପଟେ ଇରାନ ମଧ୍ୟ ବହୁ କ୍ଷତି ସହିଛି। କିନ୍ତୁ ବିଶ୍ଳେଷକ ମତରେ ଆମେରିକା ଓ ଇସ୍ରାଏଲ ଭଳି ଦୁଇଟି ବଡ଼ ସାମରିକ ଶକ୍ତିର ଚାପ ସତ୍ତ୍ୱେ ଇରାନ ନିଜର ପ୍ରତିରୋଧ କ୍ଷମତା ପ୍ରଦର୍ଶନ କରିଛି ଏବଂ ରଣନୈତିକ ଭାବେ ନିଜ ସ୍ଥିତିକୁ ମଜବୁତ ରଖିବାରେ ସଫଳ ହୋଇଛି। ଏବେ ବିପୁଳ ଧନ ଓ ସାମରିକ ଶକ୍ତି ବ୍ୟୟ କରିବା ପରେ ଆମେରିକା କ'ଣ ହାସଲ କଲା? ଏହି ସଂଘର୍ଷ ବିଶ୍ୱ ରାଜନୀତିରେ କେଉଁ ଦିଗକୁ ମୋଡ଼ ନେବ, ଏହା ଏବେ ବିଶ୍ୱ ସ୍ତରରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶରେ ଟ୍ରମ୍ପଙ୍କୁ ଯୁଦ୍ଧ ରୋକିବାକୁ ବିରୋଧୀ ଦଳର ଚାପ ସତ୍ତ୍ୱେ ମଧ୍ୟ ଟ୍ରମ୍ପ ଏଥିରୁ ଓହରି ନଥିଲେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଦେଶକୁ ବର୍ବାଦ କରିଦେଇଥିବା ଦେଖିବାକୁ ମିଳିଛି। ଟ୍ରମ୍ପ ଯେଉଁଠି ଇସ୍ରାଏଲ ପାଇଁ ଯୁଦ୍ଧକୁ ବାହାରିଥିଲେ, ଏବେ ସେହି ଦେଶ ଚାହିଁଲେ ବି ଆମେରିକାକୁ ଏଭଳି ବିପଦରୁ ମୁକ୍ତ କରିପାରିବ ନାହିଁ। ତେବେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଟ୍ରମ୍ପ ଏବେ ନିଜ ଦେଶରେ ଅର୍ଥନୀତିକୁ ସୁଧାରିବାକୁ କେଉଁ ଦେଶ ଉପରେ ଟାରିଫ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।